ବଙ୍ଗୀୟ ଉତ୍କଳ ଯାଦବ ମହାସଭା ପକ୍ଷରୁ କୋଲକାତାର ପାଠ ଭବନ ସଭାଗୃହରେ ବିଶ୍ୱ ମାତୃ ଦିବସ ପାଳିତ। କାର୍ଯ୍ୟକ୍ରମରେ ବଙ୍ଗୀୟ ଉତ୍କଳ ଯାଦବ ମହାସଭାର ସଭାପତି ବିଭାସ କୁମାର ନାୟକ, ସମ୍ପାଦକ ଅଶ୍ୱିନୀ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଉପସ୍ଥିତ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବିଶ୍ୱ ମାତୃ ଦିବସ ପାଳନକୁ ନେଇ ସମଗ୍ର ପଶ୍ଚିମବଙ୍ଗରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଏକମାତ୍ର ଓଡ଼ିଆ ସଂଗଠନ ବଙ୍ଗୀୟ ଉତ୍କଳ ଯାଦବ ମହାସଭା ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ ଏହି ମାତୃ ଦିବସ ପାଳନ କରୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରରୁ ମାଆମାନେ ଆସିଛନ୍ତି ଏବଂ ଏହି ମାତୃ ଦିବସ ପାଳନ ମଧ୍ୟରେ ନିଜର ଯେଉଁ ଅନୁଚିନ୍ତା, ନିଜର କର୍ତ୍ତବ୍ୟବୋଧ ସମ୍ପର୍କରେ ସେମାନେ ସଚେତନ ହେଉଛନ୍ତି। ଏହି ଉପଲକ୍ଷେ ଏକ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା ଏବଂ ବୟସ୍କ ମହିଳାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏକ ଅଭାବନୀୟ ପରିବେଶ ଏହି ଉତ୍ସବରେ ପରିଲକ୍ଷିତ ହୋଇଥିଲା।
ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ଏଠି ସୁଯୋଗ ପାଇଥିବାରୁ ପଦେ କଥା କହିବା ପାଇଁ। ମାତୃ ଦିବସ, ବିଶ୍ୱ ମାତୃ ଦିବସ ଆଜି ପାଳନ କରାହେଉଛି। ଖୁବ୍ ସୁନ୍ଦର ଲାଗୁଛି। ବଙ୍ଗୀୟ ଉତ୍କଳ ଯାଦବ ମହାସଭାରେ ଆଜି ମାଆର ଶବ୍ଦ ତାର ଆକାର ନାହିଁ କି ବିକାର ନାହିଁ। ମା ଶବ୍ଦଟି ସ୍ନେହମୟୀ, କରୁଣାମୟୀ। ତାର ତ୍ୟାଗ କୌଣସି ଲୋକ ତା ଋଣ ଶୁଝିପାରିବ ନାହିଁ। ଆଜି ଆମେ ନିଜକୁ, ମୁଁ ନିଜେ ମା, ନାରୀ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ ଆମକୁ ଏହି ସୃଷ୍ଟି କରିଛି ଏହି ପଦରେ।
ବଙ୍ଗୀୟ ଉତ୍କଳ ଯାଦବ ମହାସଭା କମିଟି ତରଫରୁ ଆଜି ଯେଉଁ ଆମର ମାତୃ ଦିବସ ପାଳନ କରିଛନ୍ତି, ଆମମାନଙ୍କୁ ଡାକି କିଛି ଫୁଲ ତୋଡ଼ା ଆମକୁ ଦେଇଛନ୍ତି, ଗିଫ୍ଟ ମଧ୍ୟ ଦେଇଛନ୍ତି। ସେମାନେ ଆମକୁ ବହୁତ ମାନେ ମାଆର ପରିଚୟ ଦେଇ ବହୁତ ଖୁସି ଲାଗୁଛି। ଆମେ ଗର୍ବର ସହ କହିବୁ, ଆମେ ବି ଜଣେ ମା ବନିପାରିଛୁ। ଆମକୁ ବି ଯେଉଁ ମା ଜନ୍ମ ଦେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ମାଆର ତୁଳନାରେ, ଆମେ ମାଆର ତ କିଛି ଶବ୍ଦ ନାହିଁ କହିବାର। ମା ବୋଲି ଯେଉଁ ଦୁଇଟି ଅକ୍ଷର, ମାନେ କ'ଣ କହିବି ଆଉ, ମାଆର ସ୍ନେହ ମମତାକୁ କେବେ ବି ଭୁଲି ହେବ ନାହିଁ। ଆମେ ବି ସେମିତି ମା, ଆମେ ବି ଛୁଆମାନଙ୍କୁ ସେମିତି ଗଢ଼ିବା। ମୋବାଇଲ ଛାଡ଼ି ଆମେ ସବୁ ଛୁଆମାନଙ୍କୁ ଆମେ ଏମିତି ମାଆର ସ୍ନେହ ମମତା ଦେଇ ଆମେ ନିଜକୁ ଧନ୍ୟ ମନେ କରିବା, ଛୁଆମାନଙ୍କୁ ଭଲ ଶିକ୍ଷା ଦେବା, ମାଆର କର୍ତ୍ତବ୍ୟ ଏଇଟା ଆମେ ପାଳନ କରିବା।
ଯାଦବ ଗୋଷ୍ଠୀ ଆଜି ଯେଉଁ ଆମକୁ ଏଠି ଡାକି ସମ୍ମାନ ଦେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏମାନଙ୍କର ମା ମାତୃଭୂମି ବୋଲି ଯେଉଁ ଇଏ ରଖିଛନ୍ତି, ମା ମାନେ ଆଜି ଏଠି ସବୁ ଉପସ୍ଥିତ ହୋଇଛନ୍ତି। ମାଆର ଯେଉଁ ଶବ୍ଦ, ମା ବୋଲି ଯେଉଁ ଗୋଟିଏ ଶବ୍ଦ, ଆମର ମାଆକୁ ନେଇକି ଆମେ କେବେ ଭୁଲି ପାରିବୁନୁ। ଏ ମାଟି, ଏ ମା, ଆମର ସମସ୍ତେ ମା ମାନେ ଏଠି ଯେଉଁ ରହିଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।